କଟକ ଚାଲନ୍ତୁ, କଟକ ଜିଲ୍ଲା କିଶୋରନଗର। ଟିକେ ଦୃଶ୍ୟ ଦେଖନ୍ତୁ ଆଉ କୁହନ୍ତୁ ଇଏ କ'ଣ ହେଇଥିବ। ଆପଣ କହିବେ ମଲା ଗାଡୁଟା ଦିଶୁଛି, ଆଉ କ'ଣ ଆଉ ହେଇଥିବ। ଆଉ ପଦେ ଆଗକୁ ଆମେ ଗଲୁ, ଏବେ କୁହନ୍ତୁ କ'ଣ ହେଇପାରେ। ବନ୍ଧୁ, ଆପଣମାନେ ବୋଧେ ଜାଣିପାରୁନଥିବେ, ଆମେ କହିଦେଉଛୁ। ଏଥିରେ ଆଜ୍ଞା ଆମ ଜୀବନ ସଞ୍ଚୟ ହେଇକି ରୁହେ। ଜୀବନ କ'ଣ? ଜଳ, ପାଣି। ମାନେ ଇଏ ହେଉଛି କିଶୋରନଗର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟାଳୟରେ ଥିବା ପାଣି ଟାଙ୍କି। ଉପର ଭାଗ ତ ଆପଣମାନେ ଦେଖିଲେ ବନ୍ଧୁ, କେମିତିଆ ମେଲା ମୁକୁଳା ହେଇକି ରହିଛି, ଢାଙ୍କୁଣୀ ନାହିଁ। ଗୋଟାଏ ମଶାରୀ ଜାଲକୁ ଢାଙ୍କିକିନା ଜଷ୍ଟ ଏମିତି ଗୋଟେ ଉଦ୍ୟମ କରାଯାଇଛି ଯେ ଜନ୍ତୁ ଜୁନ୍ତା ସେଥିରେ ନ ପଡ଼ନ୍ତୁ। କେତେ ଦିନ ଆଜ୍ଞା ଇଏ ଏମିତିଆ ଖୋଲା ପଡ଼ିଛି ବ୍ରହ୍ମା ଜାଣିଥିବେ। କିନ୍ତୁ ଏଇ ଟାଙ୍କିରୁ ସବୁଦିନ ଜଳ ଯୋଗାଣ ହେଉଛି, ସବୁଦିନ ଏଇ ପାଣିକି ଆମ ଲୋକ ପିଉଛନ୍ତି। ଚୀନ ବାଲା ଅସରପା ଝିଟିପିଟି ସାପ ବେଗ ଜିଅନ୍ତା ଖାଉଥିଲେ, କରୋନା ରୋଗ ସେଇଠୁ ବାହାରିଥିଲା, ଆପଣମାନେ ଜାଣିଥିବେ। ଇଏ ପାଣିରେ ବି ସେଇ ସବୁ ଜନ୍ତୁ ପଡ଼ିଥିବେ, ପଡ଼ୁଥିବେ କି ନାହିଁ କେଜାଣି, ଜଗନ୍ନାଥ ଜାଣନ୍ତି ଆଜ୍ଞା। ଖାଲି ଟିକେ ପରିବେଶଟିକୁ ଦେଖନ୍ତୁ ଆପଣ, ଏଇଟା ସରକାରୀ କାର୍ଯ୍ୟାଳୟ ନା ଜଙ୍ଗଲ ଆପଣ ବୁଝିପାରୁଥିବେ। ଯୁଆଡ଼େ ଅନେଇବ ରାଣରେ ଜଙ୍ଗଲ, ଆଉ ଏ ଜଙ୍ଗଲରେ କିଭଳିଆ ଜନ୍ତୁ ଜୁନ୍ତା ରହୁଥିବେ ଅନୁମାନ କରୁଥିବେ ଆପଣ। ଆମେ ଆଜ୍ଞା ଝିଟିପିଟି ଅସରପା କଥା କ'ଣ କହୁଛୁ, ଏଠି ଅହିରାଜ ରହୁଥିବେ ବୋଲି ଆମର ଆଶଙ୍କା ହେଉଛି। କାଳେ କିଏ ଏଠି ଥିବେ ଆଜ୍ଞା, ଖୋଜାଖୋଜି ଆମେ କଲୁ କିନ୍ତୁ କେହି ମୋଟରୁ ମିଳିଲେ ନାହିଁ। ଇଏ ଖଲାସି ଭାଇ ଆମର ଅଛନ୍ତି। ଭାଇ, ଏଠି କିଏ ସରକାରୀ ବାବୁ ଆସନ୍ତି?
ଆସନ୍ତି, ଜେଇ ଆସନ୍ତି, ବୁଲିକି ଯାଆନ୍ତି ତ କାମ ଦାମ ଏରିଆରେ।
ଜେଇ ଆସନ୍ତି, ବୁଲି ଯାଆନ୍ତି। ହଁ, ଆମକୁ ଲାଗୁଛି ବେଳେବେଳେ ପିକନିକ୍ କରିବାକୁ ଆଉଥିବେ ବୋଧେ। ଆଚ୍ଛା, ଆମେ ଏ ବାବଦରେ ଟିକେ ସ୍ଥାନୀୟ ନେତାଙ୍କୁ ପଚାରିବା, ତାଙ୍କ ପାଖରେ କ'ଣ ଖବର ଅଛି। ଭାଇ, ଏଠିକାର ପାଣି ସମସ୍ୟା ସମାଧାନ ପାଇଁ ଆପଣ କ'ଣ ସବୁ କରିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି?
ଏ ପଞ୍ଚାୟତ ସମସ୍ୟାଟା ହେଉଛି ସରପଞ୍ଚ ଦାୟିତ୍ୱ। ତେଣୁ ବିଶେଷ ଭାବରେ ଆମର ବିଧାୟକକୁ ଜଣେଇବା କି ଆମର ଲୋକମାନଙ୍କୁ ଜଣେଇକି ବିଧାୟକଙ୍କ ପାଖରେ ପହଞ୍ଚେଇବା, ଏଇଟା କେହି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ଆମେ ବର୍ତ୍ତମାନ ଜାଣିଲୁ, ଏହା ଯଥାଶୀଘ୍ର ଆମେ ପଦକ୍ଷେପ ନେବୁ।
ବାସ୍, ସରପଞ୍ଚଙ୍କର କାମ, ସିଏ ବିଧାୟକଙ୍କୁ ଜଣାଇବା କଥା। ଏରା ଭଲ କଥା ନୁହେଁ, ବଡ଼ ଅଲାଜୁକିଆ କଥା। ଆଉ ସରପଞ୍ଚ ଜଣାଇବା କଥା, ସରପଞ୍ଚ ଜଣେଇଲେ କ'ଣ ହେବ ନାହିଁ? ଆପଣ କରିପାରିବେନି? ଆପଣ କ'ଣ ପାଇଁ ନେତା ହେଇଛନ୍ତି?
ଏ ପଞ୍ଚାୟତ ସମସ୍ୟାଟା ହେଉଛି ସରପଞ୍ଚ ଦାୟିତ୍ୱ। ତେଣୁ ବିଶେଷ ଭାବରେ ଆମର ବିଧାୟକକୁ ଜଣେଇବା କି ଆମର ଲୋକମାନଙ୍କୁ ଜଣେଇକି ବିଧାୟକଙ୍କ ପାଖରେ ପହଞ୍ଚେଇବା, ଏଇଟା କେହି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ଆମେ ବର୍ତ୍ତମାନ ଜାଣିଲୁ, ଏହା ଯଥାଶୀଘ୍ର ଆମେ ପଦକ୍ଷେପ ନେବୁ।
ଇଏ ଜାଣିନଥିଲେ, ଆମଠୁ ଜାଣିଲେ ଆଜ୍ଞା କଥାଟା ଏମିତି ଆଇଛି ବୋଲି। ଆଉ ଜନତାଙ୍କ ଦୁଃଖ ଜାଣିନାହାନ୍ତି, କେମିତିଆ ନେତା ଇଏ, କ'ଣ କଥା, କେମିତିଆ ଭୋଟ ଦେଇକି ଲୋକ ଜିତେଇଛନ୍ତି, ଜଗନ୍ନାଥ ଜାଣିଥିବେ। ନା ନା, ଏଗୁଡ଼ା ଭଲ ହେଲାନି। ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଜଗନ୍ନାଥ ହେ, ଆମ ଲୋକଙ୍କୁ ରକ୍ଷା କର। ଆମେ ଖାଲି ଜଷ୍ଟ ଦେଖେଇଲୁ। ଭାଇ, ରାଣ ଯଦି ସପ୍ତାହେ ଭିତରେ ଠିକ୍ଠାକ୍ ହେଇନଥିବ, ହଁ, ବିଭାଗୀୟ ବାବୁମାନଙ୍କୁ କହି ରଖୁ ଆଜ୍ଞା, ଇଏ ଚୌକି ବାମ୍ଫ ନାଗିବ ଏଠି।